ମାନବବାଦୀ ନାଁରେ ଆତଙ୍କ ରାଜ। ଦେବଦେବୀଙ୍କ ମନ୍ଦିରରେ ଭଙ୍ଗାରୁଜା, ଲୋକଙ୍କୁ ମରଣାନ୍ତକ ଆକ୍ରମଣ, ଘରେ ପଶି ଲୁଟପାଟ ପରେ ଗାଁ ମୁଣ୍ଡରେ ଭୋଜି ଭାତ। ନିଜକୁ ମାନବବାଦୀ କହି ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ଚୋତିପାଳଙ୍ଗ ଗାଁରେ ଆତଙ୍କ ଖେଳାଇଥିବା ଗୋଷ୍ଠୀର 54 ଜଣଙ୍କୁ ପୁଲିସ ଗିରଫ କରିଛି।
ଆତଙ୍କବାଦୀ ମାଓବାଦୀଙ୍କ ପରେ ଏବେ ମାନବବାଦୀ। ଏମିତି ଏକ ଗୋଷ୍ଠୀ ଏବେ ଆତଙ୍କ ଚଳାଇଛନ୍ତି ଖୋର୍ଦ୍ଧା ଜିଲ୍ଲାରେ। ଖୋର୍ଦ୍ଧା ଚୋତିପାଳଙ୍ଗ ଗାଁରେ ପଶି ଦେବଦେବୀଙ୍କ ମନ୍ଦିର ଭଙ୍ଗାରୁଜା କରିବା ସହ ଲୁଟପାଟ ଓ ଲୋକଙ୍କୁ ଆକ୍ରମଣ କରିଛନ୍ତି। 8 ଦିନ ହେଲା ଗାଁ ମୁଣ୍ଡରେ ରହି ଭୋଜିଭାତ କରି ଡେରା ପକାଇଥିଲେ। ଖୋର୍ଦ୍ଧା ପୋଲିସ ଗାଁରେ ଚଢ଼ାଉ କରି ଏହି ଗୋଷ୍ଠୀର 54 ଜଣଙ୍କୁ ଗିରଫ କରିଛି।
ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଟାଉନ ଥାନା ଏରିଆରେ ଥିବା ଚୋତିପାଳଙ୍ଗ ଗାଁରେ ମାନବବାଦୀ ନାଁରେ କେତେ ମୁଷ୍ଟିମେୟ ଲୋକମାନଙ୍କୁ ଭୟଭୀତ କରାଇ ତାଙ୍କ ଘରୁ ଜିନିଷପତ୍ର ଲୁଟତରାଜ କରିବା ସହିତ ତାଙ୍କ ପିଟାମରା ମଧ୍ୟ କରିଥିଲେ। ଏହି ଅଭିଯୋଗ ପାଇଁ ଆମେ 2 ପ୍ଲାଟୁନ୍ ଫୋର୍ସ ସହିତ 15 ଜଣ ଅଫିସର ଯାଇକି ତାକୁ ଚଢ଼ାଉ କରିଥିଲେ। 54 ଜଣଙ୍କୁ ଆରେଷ୍ଟ କରାଯାଇଛି। ଆଜି କୋର୍ଟକୁ ଫରୱାର୍ଡ କରାଯିବ।
ଏହି ଦୁର୍ବୃତ୍ତଙ୍କ ଆକ୍ରମଣରେ ଗାଁର 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଭୟଭୀତ ହୋଇ ଗାଁ ଛାଡ଼ିଥିବା 10ଟି ପରିବାର ଆଶ୍ରୟ ନେଇଛନ୍ତି ବାଘମାରୀ ଫାଣ୍ଡିରେ।
ଆମେ କେମିତି ଯିବୁ, କେଉଁ ଉପାୟରେ ଯିବୁ? ଆମର ତ ଘର ଦ୍ୱାର କିଛି ନାହିଁ, ଯାହା ଥିଲା ବି ସବୁ ନେଇଗଲେ। ଆମେ କେମିତି ଯିବୁ? ଆମେ କେଉଁ ଉପାୟରେ ସେଠି ଯାଇକି ରହିବୁ ଆଜ୍ଞା? ଆମକୁ ହାଣି ମାରିଦେବେ ଆଉଥରେ, ଆମେ ଆଉ ସେଠିକି ଯାଇପାରିବୁନୁ, ଭୟ ଦେଖାଉଛନ୍ତି।
ଠାକୁର ନାହାନ୍ତି, ଆଉ ସିନ୍ଦୁର ପିନ୍ଧିବନି, କାଚ ପିନ୍ଧିବନି, ଚଉରା ପୂଜିବନି, ଆଉ ଜଗନ୍ନାଥଙ୍କୁ ଫୋପଡ଼ା ଦିଆଯିବ, ତ୍ରିନାଥ ମହାପ୍ରଭୁଙ୍କୁ ଫୋପଡ଼ା ଦିଆଯିବ, ଏଇଭଳି କହୁଛନ୍ତି ଆଜ୍ଞା। ଦେଖୁন ନ ମାନିଲୁ, ସେ ଆମକୁ ସଞ୍ଜୁଆ କହିଲେ ଏମିତି ତ ହାଣି ହେବନି, ସଞ୍ଜୁଆ ଗୋଡ଼େଇ ତଡ଼ିକି ବାଡ଼େଇଲେ। ଆମେ ଲଟିବୁଦା ଲୁଚିକି ଆମ ପିଲା ଛୁଆଙ୍କୁ ଧରିକି ଯୁଆଡ଼େ ଆଜ୍ଞା ଆମେ ପଳେଇଲୁ।
କେବଳ ଚୋତିପାଳଙ୍ଗ ନୁହେଁ, ବୋଲଗଡ଼, ବେଗୁନିଆ ସମେତ ଅନ୍ୟ କେତେକ ଗାଁରେ ବି ଏହି ମାନବବାଦୀମାନେ ଆତଙ୍କ ଚଳାଇଛନ୍ତି। ଏମାନଙ୍କ ଭୟରେ ଗାଁ ଛାଡ଼ିଥିବା ଲୋକେ ଏବେ ବି ଘରକୁ ଫେରିବାକୁ ସାହସ କରିପାରୁନାହାନ୍ତି। ଖୋର୍ଦ୍ଧାରୁ ସମରେନ୍ଦ୍ର ସାମନ୍ତରାୟ, କନକ ଟିଭି।